ମାର୍ଚ୍ଚ 31ରୁ ଆରମ୍ଭ ହେବ 2023 ଆଇପିଏଲ୍ର 16ତମ ସଂସ୍କରଣ। ଆଇପିଏଲ୍କୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିସିସିଆଇ କରିଛି କେତେ ଗୁଡ଼ିଏ ନିୟମରେ ପରିବର୍ତ୍ତନ। ତେବେ କ'ଣ ରହିଛି ଏହି ପରିବର୍ତ୍ତନ, ଆସନ୍ତୁ ନଜର ପକାଇବା। ବିଶ୍ୱ କ୍ରିକେଟର ସବୁଠାରୁ ଲୋକପ୍ରିୟ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2023 ଆସନ୍ତା ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସାରା ବିଶ୍ୱର କ୍ରିକେଟ ଫ୍ୟାନ୍ମାନେ ମଧ୍ୟ ଉତ୍କଣ୍ଠାର ସହିତ ଏହି 16ତମ ସଂସ୍କରଣକୁ ଅପେକ୍ଷା କରି ରହିଛନ୍ତି। ଖେଳାଳିଙ୍କୁ ଜିରୋରୁ ହିରୋ କରିଦେଉଥିବା ଏହି ଫଟାଫଟ କ୍ରିକେଟ ଲିଗ୍ ମଧ୍ୟ ବିସିସିଆଇକୁ ମାଲାମାଲ କରିଥାଏ। ତେବେ ଏହି ଟି20 ଫର୍ମାଟକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିସିସିଆଇ ଅନେକ ସମୟରେ ନିୟମରେ କିଛି ପରିବର୍ତ୍ତନ କରିଥାଏ। ସେହିପରି 2023 ଆଇପିଏଲ୍ରେ କିଛି ନିୟମର ପରିବର୍ତ୍ତନ କରିଛି ବିସିସିଆଇ। ତେବେ କ'ଣ ରହିଛି ଏହି ନୂଆ ନିୟମରେ, ଆସନ୍ତୁ ଜାଣିବା। ନିୟମ ନମ୍ବର 1, ନୋ ବଲ୍ କିମ୍ବା ୱାଇଡ୍ ବଲ୍ରେ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲର ନେଇପାରିବେ ଡିଆର୍ଏସ୍ର ସହାୟତା। ଫଟାଫଟ କ୍ରିକେଟର ଏହି ଫର୍ମାଟରେ ଗୋଟିଏ ଗୋଟିଏ ରନ୍ କିମ୍ବା ଗୋଟିଏ ଗୋଟିଏ ବଲ୍ ନିର୍ଣ୍ଣାୟକ ଭୂମିକା ନେଉଥିବାରୁ ବିସିସିଆଇ ଏହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି। ପୂର୍ବରୁ ନଜିର ରହିଛି ଯେ ଅନେକ ମ୍ୟାଚ୍ରେ ଅମ୍ପାୟାରଙ୍କ ଗୋଟିଏ ଗୋଟିଏ ଛୋଟ ଭୁଲ ନିଷ୍ପତ୍ତି ମ୍ୟାଚ୍ର ଫଳାଫଳକୁ ପ୍ରଭାବିତ କରିଥାଏ। ବଦଳିଥିବା ନିୟମ ନମ୍ବର 2 ହେଉଛି, ଟସ୍ କାର୍ଯ୍ୟକ୍ରମ ପରେ ଘୋଷଣା ହେବ ପ୍ଲେଇଂ 11 ଲିଷ୍ଟ ବା ଖେଳାଳି ତାଲିକା। ପୂର୍ବରୁ ଦୁଇ ଅଧିନାୟକ ଟସ୍ କାର୍ଯ୍ୟକ୍ରମକୁ ପ୍ଲେଇଂ 11 ଲିଷ୍ଟ ଆଣି ଆସୁଥିବା ବେଳେ ବର୍ତ୍ତମାନ ଟସ୍ ପଡ଼ିସାରିବା ପରେ ନିଜ ନିଜ ପ୍ଲେଇଂ 11କୁ ଚୟନ କରିପାରିବେ କ୍ୟାପ୍ଟେନ୍, ଯାହାକି ମ୍ୟାଚ୍କୁ ଅଧିକ ଆକର୍ଷଣୀୟ କରିବ ବୋଲି ଆଶା କରାଯାଉଛି। ନିୟମ ନମ୍ବର 3, ଇମ୍ପାକ୍ଟ ପ୍ଲେୟାର। ଏହି ନିୟମ ହେଉଛି, ଦୁଇ ଦଳ ନିଜ ନିଜର 11 ଜଣିଆ ଖେଳାଳି ତାଲିକା ଦେବା ସମୟରେ ସେଥିରେ ଆଉ ଚାରି ଜଣଙ୍କୁ ମିଶାଇ ଇମ୍ପାକ୍ଟ ପ୍ଲେୟାର ଭାବରେ ମୋଟ 15 ଜଣିଆ ତାଲିକା ପ୍ରଦାନ କରିବେ। ସେହି ଚାରି ଜଣଙ୍କ ମଧ୍ୟରୁ ଜଣଙ୍କୁ ଖେଳୁଥିବା 11 ଜଣ ଖେଳାଳିଙ୍କ ମଧ୍ୟରୁ ବାହାର କରି ଜଣଙ୍କୁ ସେଥିରେ ଇମ୍ପାକ୍ଟ ପ୍ଲେୟାରଙ୍କୁ ସବଷ୍ଟିଚ୍ୟୁଟ୍ ଖେଳାଳି ଭାବରେ ମ୍ୟାଚ୍ର କୌଣସି ସମୟରେ ବଦଳି କରାଯାଇପାରିବ। ତେବେ ଏହାକୁ ମଧ୍ୟ ଧ୍ୟାନରେ ରଖାଯିବ ଯେ ପୂର୍ବରୁ ଯେପରି ସାତ ଜଣ ଘରୋଇ ଖେଳାଳି ଏବଂ ଚାରି ଜଣ ବିଦେଶୀ ଖେଳାଳିଙ୍କୁ ନେଇ ସମ୍ପୃକ୍ତ ଟିମ୍ ଗଠନ କରି ହେଉଥିବ। ଗୋଟିଏ ଟିମ୍ରେ ଚାରିରୁ ଅଧିକ ବିଦେଶୀ ଖେଳାଳି ହୋଇପାରିବେ ନାହିଁ।